ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ବିୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ହୋମମେଡ଼୍ ଫେସ୍ ୱାଶ୍ ସେୟାର କରିବି। ଯଦି ଆପଣଙ୍କର ସ୍କିନ୍ ସନଟେନ୍ ଅଛି, ସ୍କିନ୍ରେ ଅନଇଭେନ୍ ସ୍କିନ୍ ଟୋନ୍ର ପ୍ରୋବ୍ଲେମ୍ ଅଛି, ସନବର୍ନ ହେଇଯାଉଛି, ସ୍କିନ୍ ଡଲ୍ ଦେଖାଯାଉଛି ଆଉ ଗ୍ଲୋ ଯେଉଁ ଆମର ଫେସ୍ରେ ଥାଏ ସେଇଟା ବି ଆପଣଙ୍କୁ ମାନେ ଆପଣଙ୍କର ଦେଖାଯାଉନି, ତାହେଲେ ଆପଣ ନିଶ୍ଚୟ ଏଇ ଫେସ୍ ୱାଶ୍ଟା ଥରେ ଟ୍ରାଏ କରନ୍ତୁ। ଆପଣ ଜାଣିପାରିବେ, ଫାର୍ଷ୍ଟ ୟୁଜ୍ରୁ ହିଁ ଆପଣ ଜାଣିପାରିବେ ଆର ଡିଫରେନ୍ସ କ'ଣ। ଯେଉଁ ଆମେ ମାର୍କେଟ ବେସ୍ଡ ଫେସ୍ ୱାଶ୍ ଲଗାଉଛୁ ଆଉ ହୋମମେଡ଼୍ ଫେସ୍ ୱାଶ୍ ଭିତରେ କ'ଣ ଡିଫରେନ୍ସ ଅଛି, ଆପଣ ଜାଣିପାରିବେ। ଆପଣଙ୍କୁ ଭିଜିବଲ୍ ଚେଞ୍ଜେସ୍ ଦେଖାଯିବ। ଆପଣ ଯେତେବେଳେ ଏଇଟାକୁ କଣ୍ଟିନ୍ୟୁ ୟୁଜ୍ କରିବେ, ସ୍କିନ୍ ବେଟର୍ ଅଫ୍ ହେବାକୁ ଲାଗିବ ଆଉ ବ୍ୟୁଟିଫୁଲ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଏଇଟା ଆପଣ କୌଣସି ଏଜ୍ର ଲୋକ ଆକୁ ୟୁଜ୍ କରିପାରିବେ, ଫିମେଲ୍, ମେଲ୍, ଆପଣ କେଉଁ ବି ଏଜ୍ ଗ୍ରୁପ୍ ହଉ, ଆପଣ ଏଇଟା ୟୁଜ୍ କରିପାରିବେ। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ବାସ୍ ଟ୍ରାଏ କରନ୍ତୁ। ଆପଣ ଦିନରେ 2ରୁ 3 ଥର ଯେମିତି ଆପଣ ନର୍ମାଲ୍ ଫେସ୍ ୱାଶ୍ କରୁଛନ୍ତି, ଆପଣ ମାର୍କେଟ ବେସ୍ଡ ୟୁଜ୍ ନ କରିକି ଏଇ ଫେସ୍ ୱାଶ୍ଟା ଆପଣ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆର। ବହୁତ କିଛି କରିବାର ନାହିଁ, ବାସ୍ ତାକୁ ଆପଣଙ୍କ ଫେସ୍ ଅନୁସାରେ ଆପଣ ଅଳ୍ପ ପାଉଡ଼ର ନେଇଯିବେ ଆଉ ପାଉଡ଼ରକୁ ଗୋଟେ ପେଷ୍ଟ ବନେଇବା ପାଇଁ ଆପଣ ରୋଜ୍ ୱାଟର୍ ହଉ, ନର୍ମାଲ୍ ୱାଟର୍ ହଉ, ଦହି କି କ୍ଷୀରରେ ଆପଣ ଆକୁ ଗୋଟେ ପେଷ୍ଟ ବନେଇବେ ଆଉ ଆପଣଙ୍କ ସ୍କିନ୍ରେ ବା ଫେସ୍ରେ ଆପଣ ଆପ୍ଲାଏ କରିବେ ଆଉ ହାଲକା ହାଲକା ଟିକେ ମସାଜ କରିବେ ଆଉ ଗୋଟେ ମିନିଟ୍ ପରେ ଆପଣ ଧୋଇ ନେବେ। ବହୁତ ସିମ୍ପଲ୍, ଆପଣ ବାସ୍ ଟ୍ରାଏ କରନ୍ତୁ। ଏଇ ଫେସ୍ ୱାଶ୍କୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ବେସନ ନେଇଛି। ଆପଣ ଟ୍ରାଏ କରିବେ ଭଲ କ୍ୱାଲିଟିର ପିଓର ବେସନ ନେବା ପାଇଁ। ଏଠି ମୁଁ 3ଟା ଟେବୁଲ୍ ସ୍ପୁନ୍ ମୁଁ ଏଇଠି ବେସନ ନେଇଛି। ବେସନ ସ୍କିନ୍କୁ ଲାଇଟେନ୍ କରିବାରେ ହେଲ୍ପ କରେ, କ୍ଲିନଜିଂ ପ୍ରପର୍ଟିଜ୍ ଥାଏ, ଯେଉଁ ଆମର ଡର୍ଟ ଯାହା ଫେସ୍ରେ ଥାଏ ତାକୁ କ୍ଲିନ୍ କରେ ଆଉ ନ୍ୟାଚୁରାଲି ସ୍କିନ୍କୁ ଗ୍ଲୋ କରିଥାଏ। 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଟର୍ମରିକ୍ ନେଇଛି ବା ହଳଦୀ ନେଇଛି। ଆପଣ ଚାହିଁଲେ କିଚେନ୍ ହଳଦୀ ବି ନେଇପାରିବେ, ଯେଉଁଟା ଆମେ ରେଗୁଲାର ଖାଇବାରେ ୟୁଜ୍ କରିଥାଉ। ଆଉ ଆପଣ କସ୍ତୁରୀ ହଳଦୀ ବା ୱାଇଲ୍ଡ ଟର୍ମରିକ୍ ବି ଆପଣ ଏଇଠି ୟୁଜ୍ କରିପାରିବେ। ହଳଦୀରେ ଆଣ୍ଟି ଇନଫ୍ଲାମେଟରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଆକ୍ନି ପାଇଁ ବହୁତ ଭଲ ଆଉ ଡାର୍କ ସ୍ପଟ୍ସ ରିଡ୍ୟୁସ୍ କରିଥାଏ। ତାପରେ ଯେଉଁ ଅନଇଭେନ୍ ସ୍କିନ୍ ଟୋନ୍ ଆମର ହୋଇଥାଏ, ସେଇଟା ବି ଆକୁ ୟୁଜ୍ କରିବା ଦ୍ୱାରା କ୍ଲିୟର୍ ହୋଇଥାଏ। ତାପରେ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମକୁ ଦରକାର, ସେଇଟା ହେଉଛି 2ଟା table spoon orange peel powder. ଏଇଟା ମୁଁ ଘରେ ବନେଇଥିଲି। ଅରେଞ୍ଜ ପିଲ୍କୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଲେ ସେଇଟା ଡ୍ରାଏ ହେଇଯାଏ। ତାପରେ ମୁଁ ଏହାକୁ ପାଉଡ଼ର ବନେଇ ନେଇଥିଲି, ଯେଉଁଟାକି ୟୁଜ୍ କରିବା ଦ୍ୱାରା ଆମର ଅରେଞ୍ଜ ପିଲ୍ ପାଉଡ଼ରରେ ଭାଇଟାମିନ୍ ସି ଥାଏ, ଯେଉଁଟାକି ଲାଇଟେନ୍ କରିଥାଏ ଆଉ ବ୍ରାଇଟେନ୍ କରିଥାଏ ସ୍କିନ୍କୁ। ଆକ୍ନି ପ୍ରୋବ୍ଲେମ୍ ବି ଦୂର ହୋଇଥାଏ, କ୍ଲିନଜିଂ ପ୍ରପର୍ଟିଜ୍ ବି ଆର ଥାଏ, ତ ବହୁତ ବଢ଼ିଆ ଆଉ ସ୍କିନ୍କୁ ହାଇଡ୍ରେଟେଡ୍ ରଖିଥାଏ, ମଇଶ୍ଚରାଇଜ୍ କରିଥାଏ। ତ ସେଇଥିପାଇଁ ମୁଁ ଏଇଠି 2ଟା table spoon orange peel powder ନେଇ। ଫୋର୍ଥ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମକୁ ଏଇଠି ଦରକାର, ସେଇଟା ହେଉଛି 1 table spoon of licorice powder. ଏଇଟା ଆପଣଙ୍କୁ ଅନଲାଇନ୍ ଷ୍ଟୋରରେ ମିଳିଯିବ। ଯାହା ବି ଏଇଠି ମୁଁ ୟୁଜ୍ କରୁଛି, ସେଇଟା ଆପଣଙ୍କୁ ଅନଲାଇନ୍ ଷ୍ଟୋରରେ ମିଳିଯିବ। ତ ଲିକୋରାଇସ୍ ପାଉଡ଼ର କ'ଣ କରିଥାଏ ନା ସ୍କିନ୍କୁ ଟାଇଟେନ୍ କରିଥାଏ, ସ୍ମୁଥ୍ କରିବାରେ ହେଲ୍ପ କରିଥାଏ ଆଉ କୋଲାଜେନ୍ ପ୍ରଡକ୍ସନ୍ କରିଥାଏ ସ୍କିନ୍ରେ, ଯେଉଁଟାକି ହେଲ୍ପ କରିଥାଏ ଆପଣଙ୍କ ସ୍କିନ୍କୁ ଲାଇଟ୍ ଆଉ ଲାଇଟେନ୍ କରିବାରେ, ବ୍ରାଇଟେନ୍ କରିବାରେ। ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମକୁ ଏଇଠି ଦରକାର, ସେଇଟା ହେଉଛି 3 ଟେବୁଲ୍ ସ୍ପୁନ୍ ସ୍ୟାଣ୍ଡେଲଉଡ଼ ପାଉଡ଼ର ମୁଁ ଏଇଠି ନେଇଛି, ଯେଉଁଟାକି ପ୍ରିଭେଣ୍ଟ କରେ ରିଙ୍କଲ୍ସ। ଯେଉଁ ସ୍କିନ୍ର ରିଙ୍କଲ୍ ପଡ଼ିଯାଇଥାଏ, ତାକୁ ଏଇଟା ପ୍ରିଭେଣ୍ଟ କରେ, ରିଡ୍ୟୁସ୍ କରେ। ଆକ୍ନି ପ୍ରୋବ୍ଲେମ୍ ଥିଲେ ତାକୁ ବି ରିଡ୍ୟୁସ୍ କରେ ଆଉ ଡାର୍କ ସ୍ପଟ୍ସ ଥିଲେ ତାକୁ ବି କ୍ୟୁର୍ କରେ। ସ୍କିନ୍ର ଟେକ୍ସଚର୍କୁ ପୁରା ଇମ୍ପ୍ରୁଭ୍ କରେଇଥାଏ ସ୍ୟାଣ୍ଡେଲଉଡ଼ ପାଉଡ଼ର, ବ୍ରାଇଟେନ୍ କରିଥାଏ ସ୍କିନ୍କୁ। ଏଇ ପାଉଡ଼ର ଗୁଡ଼ାକୁ ଭଲ ଭାବରେ ମିକ୍ସ କରିକି ଆପଣ କୌଣସି କଣ୍ଟେନରରେ ଷ୍ଟୋର୍ କରିପାରିବେ। ଆପଣ ନର୍ମାଲ୍ ଫେସ୍ ୱାଶ୍ ଯେମିତି କରନ୍ତି, ଆପଣ ଏଇ ପାଉଡ଼ରକୁ ଗୋଟେ ବାଉଲରେ କାଢ଼ି ନେବେ ଆଉ ସେଥିରେ କିଛି ପାଣି ହେଉ କିମ୍ବା ରୋଜ୍ ୱାଟର୍, କ୍ଷୀର, ମୁଁ ଯେମିତି କହିଥିଲି, କ୍ଷୀର କିମ୍ବା ଦହି ସାଙ୍ଗରେ ଆକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବେ ଆଉ ଆପଣଙ୍କର ଫେସ୍ରେ ଆପ୍ଲାଏ କରିବେ। ଗୋଟେ ମିନିଟ୍ ରଖିକି ଆପଣ ୱାଶ୍ କରିନେବେ। ଆପଣ ଏଇ ପାଉଡ଼ରଟାକୁ କୌଣସି ବି କଣ୍ଟେନରରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ଆପଣଙ୍କର ଯେତେବେଳେ ୟୁଜ୍ କରିବାର ଅଛି, ଆପଣ ଜଷ୍ଟ କାଢ଼ିକି ଆକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣଙ୍କ ପାଇଁ ୟୁଜଫୁଲ୍, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବହୁତ ବହୁତ ଧନ୍ୟବାଦ।